ଜିଲ୍ଲାର ରିଆମାଳ ବ୍ଲକର ବିଜେପି କର୍ମୀମାନଙ୍କୁ ବିଭିନ୍ନ ସମୟରେ ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବ ଅଣଦେଖା କରୁଛନ୍ତି। ଏହା ସହିତ ବିଧାୟକଙ୍କ ଦ୍ୱାରା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ସାଂସଦ ହସ୍ତକ୍ଷେପ କରୁଛନ୍ତି ବୋଲି ରିଆମାଳ ବ୍ଲକର ପୂର୍ବତନ ମଣ୍ଡଳ ସଭାପତି ଶରତ କୁମାର ସାହୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଅଭିଯୋଗ କରିଛନ୍ତି।
ଓଡ଼ିଶାରେ ଯେତେ କରୋନାର ପଜିଟିଭ୍ କେସ୍ ବାହାରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ପଦକ୍ଷେପ ନେଉଛନ୍ତି, ସାରା ବିଶ୍ୱରେ ଆପଣ ଦେଖିଲେ ଓଡ଼ିଶା ମଧ୍ୟ ଚର୍ଚ୍ଚାରେ ସବୁବେଳେ ଅଛି ଯେ ଆମେ କରୋନାକୁ ନିଶ୍ଚିନ୍ତ ଭାବରେ ହାରିବୁ ଏବଂ ଜିତିବୁ ବୋଲି ଗୋଟେ ଆଶା ଓ ବିଶ୍ୱାସ ଅଛି। ସେ ଆଶା ସଞ୍ଚାର କରିଛି ପ୍ଲାଜମା ଥେରାପି।
ଏହା ସହିତ ରିଆମାଳ ମଣ୍ଡଳ ସଭାପତିଙ୍କୁ କିଛିଦିନ ତଳେ ସାଂସଦଙ୍କ ପ୍ରତିନିଧି ଧମକ ଅସଦାଚରଣ କରିଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ବିଜେପିର ସାଧାରଣ ସମ୍ପାଦକ ନିରଞ୍ଜନ ବେହେରା, ଉପସଭାପତି ସମୀର ସାହୁ, ପୂର୍ବତନ ବ୍ଲକ ସଭାପତି ରାକେଶ ଦାସ, ଅମୂଲ୍ୟ ସାହୁ, ବୀରେନ ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। ଏନେଇ ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବଙ୍କୁ ଯୋଗାଯୋଗ କରିବାରୁ ଏହା ଏକ ଭିତ୍ତିହୀନ ଅଭିଯୋଗ ବୋଲି ପ୍ରକାଶ କରିଛନ୍ତି। Bureau report, SSTV Odia.